କେନ୍ଦୁଝର 30 ତାରିଖରେ 71 ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ 30 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 71 ଲୋକାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆନନ୍ଦପୁର ବ୍ଲକରୁ 27, ଚମ୍ପୁଆ ବ୍ଲକରୁ 2, ଘସିପୁରା ବ୍ଲକରୁ 8, ଘଟଗାଁ ବ୍ଲକରୁ 13, ହରିଚନ୍ଦନପୁର ବ୍ଲକରୁ 1, ଝୁମ୍ପୁରା ବ୍ଲକରୁ 1, ଯୋଡ଼ାରୁ 4, ଯୋଡ଼ା ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 5, କେନ୍ଦୁଝର ସଦର ବ୍ଲକରୁ 6, ତେଲକୋଇରୁ 2। ଆଜି ସୁଦ୍ଧା ଜିଲ୍ଲାରୁ 6269 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5807 ଜଣ ସୁସ୍ଥ ହେଲେଣି। 443 ଚିକିତ୍ସିତ ହେଉଥିବା ବେଳେ 19 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2672 ଟେଷ୍ଟିଂ ହୋଇଛି। Bureau report, KD news Odia.